ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କଟିପୋଲ ସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଦୁଧହଂସା ସରପଞ୍ଚ ମନୁ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଧାରାରେ ଅନୁପ୍ରେରିତ ହୋଇ ଦୁଧହଂସା ପଞ୍ଚାୟତର କଂଗ୍ରେସ ଦଳର ପୂର୍ବତନ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମାନସୀ ମହାପାତ୍ରଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ ଲୋକେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ର, ବସ୍ତା ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଦୁଧହଂସା ସରପଞ୍ଚ ମନୁ ବିଶ୍ୱାଳ, ବସ୍ତା ବ୍ଲକ ବରିଷ୍ଠ ନେତା ଶ୍ରୀଯୁକ୍ତ ମହାଦେବ ଦାସଙ୍କ ଉପସ୍ଥିତିରେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ପରିଚୟ ଦିଅନ୍ତୁ।
ମାନସୀ ମହାପାତ୍ର, ଦୁଧହଂସା ପଞ୍ଚାୟତ।
ଦୀର୍ଘଦିନ ଧରି ଆପଣ କଂଗ୍ରେସ ଦଳରେ ଥିଲେ, ଆଜି ବିଜେଡିରେ ସାମିଲ ହେଇଛନ୍ତି, କାରଣ?
କାରଣ କଂଗ୍ରେସର ଅବହେଳା ଯୋଗୁଁ ମୁଁ ଆଜି ଆସିଛି ବିଜେଡ଼ିର, ମାନେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିକି, ମନୁବାବୁଙ୍କର, ଆମର ସରପଞ୍ଚ ଯେ ମନୁବାବୁ, ତାଙ୍କର କାର୍ଯ୍ୟକ୍ରମ କେତେ ବହୁତ ଭଲ, ସେ ମାନେ ବହୁତ ଭଲ ଲୋକ, ତାଙ୍କର ରାଜନୀତି ଇଏ ଦେଖିକି ମୁଁ ଆସିଛି। କାରଣ କଂଗ୍ରେସ ଦଳ ମାନେ କହିହେବନି, ସେ ଅକୁହା କଥା ତ ସବୁ କହିହେବନି, କହିଲେ ବହୁତ ବିଭ୍ରାଟ ହେବ।
ପରିଚୟ ଦିଅନ୍ତୁ।
ମନୋରଞ୍ଜନ ବିଶ୍ୱାଳ, ଦୁଧହଂସା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଜି ଏଠି ମିଶ୍ରଣ ପର୍ବ ହେଲା, କେତେ ପରିବାର ମିଶିଲେ ଏବଂ କାହିଁକି?
2017ରେ ଆମ ସହିତ ଯେଉଁ କଣ୍ଟେଷ୍ଟ କରିଥିଲେ ମାନସୀ ମହାପାତ୍ର, ତାଙ୍କର ଚାରୋଟି ୱାର୍ଡ଼ ମେମ୍ବର, ତାଙ୍କ ଯୁବ ସଭାପତି ସହିତ ପାଖାପାଖି 200 ଲୋକ ନେଇ ଆଜି ବିଧିବଦ୍ଧ ହିସାବରେ ଦୁଧହଂସା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳରେ ସାମିଲ ହେଲେ।
କଣ କହିବେ ଆପଣ?
ଆଗାମୀ ଦିନରେ ଦୁଧହଂସା ଗ୍ରାମ ପଞ୍ଚାୟତକି ସରସ ସୁନ୍ଦର କରିବା ପାଇଁ ଆମେ ଦୁଇ ଜଣ ମିଶି ପଞ୍ଚାୟତକି ଆଗେଇ ନେବୁ।
ଜିତିବୁ। ତା ଛାଡ଼ିକି ଆମେ ସରପଞ୍ଚ ସଦସ୍ୟ ମଧ୍ୟ 45ଟି ପଞ୍ଚାୟତ ଅଛି, ସରପଞ୍ଚ ସଦସ୍ୟ ମଧ୍ୟ ଜିତିବୁ। ଆମ ସ୍ଥିତି ବହୁତ ଭଲ ଅଛି, କାରଣ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ମୁଦ୍ଦା ସବୁ, ଯେମିତିକି ମା ପେଟରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି, ସବୁ ତାର ସୁଫଳ ଲୋକଙ୍କ ପାଖକୁ ଆମେ ନେଇକି ଯାଉଛୁ। ବର୍ତ୍ତମାନ ସେଇ ବିଜୁ ସ୍ମାର୍ଟ କାର୍ଡ଼ ଦ୍ୱାରା ବହୁତ ଲୋକ ଉପକୃତ ହେଲେଣି। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନେ ସବୁ କଥା ଜାଣିପାରୁଥିବେ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି ଏବଂ ଲୋକହିତକର ଯୋଜନା, ସବୁବେଳେ 4.5 କୋଟି ଓଡ଼ିଆ କିଭଳି ସୁଖରେ ଶାନ୍ତିରେ ରହିବେ ସେ ବାବଦରେ ଯେଉଁ ପଦକ୍ଷେପ ନେଉଛନ୍ତି ଏବଂ କାର୍ଯ୍ୟ କରିକି ଦେଖାଉଛନ୍ତି, ସେସବୁ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକମାନେ ତାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି। ଏବଂ ଆମେ ବହୁ ମାତ୍ରାରେ ଆଶାୟୀ ଯେ ଆମେ ବହୁତ ଭଲ ରେଜଲ୍ଟ କରିବୁ ଏ ବସ୍ତା ନିର୍ବାଚନ ମଣ୍ଡଳୀରେ ଏବଂ ବସ୍ତା ବ୍ଲକରେ ମଧ୍ୟ ଆମେ ଭଲ ରେଜଲ୍ଟ କରିବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
MS Sneha vision ନେଇ ଆସିଛି ଏବେ ଆପଣଙ୍କ ଅଞ୍ଚଳରେ 0% ଇଣ୍ଟରେଷ୍ଟ ବଜାଜ ଫାଇନାନ୍ସରେ ଇଲେକ୍ଟ୍ରୋନିକ୍ସର ସମସ୍ତ ପ୍ରକାର item. LED TV, fridge, washing machine, Aquaguard, AC, inverter, Sunflame chimney ଏବଂ ମାଇକ୍ରୋ ଓଭେନ୍। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Balasore. Mobile number 7008237234, 9777986555। କେବଳ ଏତିକି ନୁହେଁ, ଉପର ମହଲାରେ ଘର ୱେରିଂ ପାଇଁ ନାମୀ ଦାମୀ ମନପସନ୍ଦ କମ୍ପାନୀର ସମସ୍ତ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଆସନ୍ତୁ ଆପଣ ପାଖ ବଜାର MS Sneha vision, Siddheswar ମନ୍ଦିର ସାମ୍ନା, ହାଟ ପଡ଼ିଆ, Amarda road, Balasore. Mobile number 7008237234, 9777986555।